ଦର୍ଶକ ବନ୍ଧୁ, ମନେ ରଖନ୍ତୁ, 1 ନମ୍ବର, କୌଣସି ମଣିଷ ସବୁବେଳେ ଏକା ଭଳି ରହିନଥାଏ। ସମୟ, ପରିସ୍ଥିତି ଓ ଲୋକମାନେ ତାକୁ ବଦଳାଇବା ପାଇଁ ବାଧ୍ୟ କରିଦିଅନ୍ତି। 2 ନମ୍ବର, ପରିସ୍ଥିତିର ବାହାନା ଦେଖାଇ ସମ୍ପର୍କ ଭାଙ୍ଗୁଥିବା ଲୋକ ଜୀବନରେ କଦାପି ସମ୍ପର୍କର ମୂଲ୍ୟ ବୁଝିପାରିବେ କି କେବେ ଶାନ୍ତିରେ ମଧ୍ୟ ରହିପାରିବେନି। 3 ନମ୍ବର, ସମ୍ମାନ କିଏ ଦେଉ ବା ନ ଦେଉ ସେଥିରେ କିଛି ଯାଏ ଆସ ନାହିଁ, କିନ୍ତୁ ତୁମେ ତୁମ କର୍ତ୍ତବ୍ୟ କରିଚାଲ, ସମୟ ତାର ସଠିକ୍ ଜବାବ ଦେବ। 4 ନମ୍ବର, ସବୁବେଳେ ମନେ ରଖିଥିବେ, ଭୁଲ ଜୀବନର ଗୋଟେ ପୃଷ୍ଠା ଅଟେ, ସମ୍ପର୍କ ଗୋଟିଏ ବହି। ଯଦି ଦରକାର ପଡ଼େ ତାହେଲେ ଭୁଲ ପୃଷ୍ଠାଟିକୁ ଚିରି ଦିଅନ୍ତୁ, କିନ୍ତୁ ଗୋଟିଏ ପୃଷ୍ଠା ପାଇଁ ପୁରା ବହିଟିକୁ ନିଜ ଜୀବନରୁ ହରାନ୍ତୁ ନାହିଁ। 5 ନମ୍ବର, ଅଭାବ ଜୀବନରେ ସମସ୍ତଙ୍କର ଥାଏ। କାହାର ସମୟ, କାହାର ସମ୍ପର୍କ, କାହାର ଧନ ଆଉ କାହାର ଶାନ୍ତିର ଅଭାବ। ତାହା ଭିତରେ ଯିଏ ଖାପ ଖୁଆଇ ପାରିଲା ସେ ହିଁ ଜିତିଯାଏ। 6 ନମ୍ବର, ଯେକୌଣସି ସକାରାତ୍ମକ ଚିନ୍ତାଧାରା ଅବା ପଦକ୍ଷେପ ନକାରାତ୍ମକ ଚିନ୍ତାଧାରା ଠାରୁ ଶତ ଗୁଣରେ ଉତ୍ତମ। ଏଣୁ ଖରାପ ଭାବନାରେ ବୁଡ଼ି ରହିବା ପରିବର୍ତ୍ତେ ସବୁବେଳେ ଭଲ ଚିନ୍ତା କରନ୍ତୁ। 7 ନମ୍ବର, ଯାହାର ଭଗବାନଙ୍କ ଉପରେ ଭରସା ଓ ନିଜ ଉପରେ ବିଶ୍ୱାସ ଅଛି, ତାକୁ ସଂସାରରେ କୌଣସି ବି ସ୍ଥିତି ବିଚଳିତ କରିପାରିବ ନାହିଁ। 8 ନମ୍ବର, ଯେଉଁଠି ଲାଗିବ ତୁମ ପାଇଁ ଅନ୍ୟମାନଙ୍କୁ କଷ୍ଟ ହେଉଛି, ସେଠାରୁ ହଟିଯିବା ହିଁ ବହୁତ ଭଲ ହୋଇଥାଏ। 9 ନମ୍ବର, ଯେଉଁମାନେ ସମ୍ପର୍କ ରଖିବାକୁ ଚାହାନ୍ତି ସେମାନେ ତୁମ ବଡ଼ ବଡ଼ ଭୁଲକୁ ବି କ୍ଷମା କରିଦିଅନ୍ତି, ଆଉ ଯେଉଁମାନେ ସମ୍ପର୍କ ରଖିବାକୁ ଚାହାନ୍ତି ନାହିଁ ସେମାନେ ତମ ଠିକ୍ କଥାରୁ ବି ଭୁଲ ବାହାର କରିଦେବେ। 10 ନମ୍ବର, ଅନ୍ୟମାନଙ୍କ କଥା ଶୁଣି ଚାଲିବ ତ କିଛି ବାଟ ପର୍ଯ୍ୟନ୍ତ ହିଁ ଯାଇପାରିବ, ନିଜ କଥା ଶୁଣି ଚାଲିଲେ ନିଜ ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚି ପାରିବ। 11 ନମ୍ବର, ଶାରୀରିକ ପରିଶ୍ରମରେ ସଫଳତା ମିଳିନଥାଏ, ବରଂ ଏଥିପାଇଁ ସଚୋଟତା ଓ ନିଷ୍ଠାର ମୁଖ୍ୟ ଆବଶ୍ୟକତା ରହିଛି। 12 ନମ୍ବର, ଜୀବନରେ ସେହି ବ୍ୟକ୍ତିମାନେ ଅସଫଳ ହୁଅନ୍ତି ଯେଉଁମାନେ କେବଳ ଚିନ୍ତା କରନ୍ତି କିନ୍ତୁ କର୍ମ କରନ୍ତି ନାହିଁ। 13 ନମ୍ବର, ଭଲ ମଣିଷ ସବୁଠାରୁ ପ୍ରଥମ ଆଉ ସବୁଠାରୁ ଶେଷ ଚିହ୍ନ ଏହା କି ସେ ସେହି ଲୋକମାନଙ୍କୁ ବି ସମ୍ମାନ କରିଥାଏ ଯେଉଁମାନଙ୍କଠାରୁ କି ସେ କୌଣସି କିସମର ଲାଭ ପାଇବାର ଆଶା ବି ନଥାଏ। 14 ନମ୍ବର, ଯେପରି ମାଛ ପାଣିକୁ, ଲୋଭୀ ଧନୀକୁ ଓ ମାତା ପୁତ୍ରକୁ ଭଲ ପାଏ, ସେହିପରି ପ୍ରକୃତ ଭକ୍ତ ଭଗବାନଙ୍କ ଭଲ ପାଇଥାଏ। 15 ନମ୍ବର, ଜଣେ ବୁଦ୍ଧିମାନ ବ୍ୟକ୍ତି ନିଜ ପତ୍ନୀକୁ କେବେ ବି ନିଜର ଅସଲ ରୋଜଗାର ବିଷୟରେ କହିନଥାନ୍ତି। ଚାଣକ୍ୟ ନୀତି ଅନୁସାରେ ଯଦି ପତ୍ନୀଙ୍କ ଦରମା କମ୍ ହୋଇଥାଏ, ତେବେ ତାଙ୍କ ପତି ପତ୍ନୀଙ୍କର ସମ୍ମାନ କମିଯାଇଥାଏ। ସେହିପରି ଯଦି ପତି ଅଧିକ ରୋଜଗାର କରୁଛନ୍ତି, ତେବେ ପତ୍ନୀ ଅଧିକ ଖର୍ଚ୍ଚି ହୋଇଯାଇପାରନ୍ତି। 16 ନମ୍ବର, କୌଣସି ବି ପତ୍ନୀ ନିଜ ପତିଙ୍କ ଅପମାନକୁ ବରଦାସ୍ତ କରିପାରିନଥାନ୍ତି। ଏହା ଜାଣିବା ମାତ୍ରେ ତାଙ୍କ ମନ ମଧ୍ୟରେ ପ୍ରତିଶୋଧ ଭାବନା ଓ କ୍ରୋଧ ଜାଗ୍ରତ ହୋଇଥାଏ। ଏହିପରି କ୍ଷେତ୍ରରେ ସେମାନେ ସମ୍ପର୍କର ମୂଲ୍ୟକୁ ଭୁଲି ଯାଆନ୍ତି। ତେଣୁ ଶାନ୍ତି ବଜାୟ ରଖିବା ଲାଗି କେବେ ବି କୌଣସି ପୁରୁଷ ନିଜ ଅପମାନ କଥା ପତ୍ନୀକୁ କହିବା ଅନୁଚିତ। 17 ନମ୍ବର, ପ୍ରତ୍ୟେକ ଶୟନ କକ୍ଷରେ ଏକ ଆଲମାରି ନିଶ୍ଚିନ୍ତ ଥିବ, କିନ୍ତୁ ଯଦି ସିନ୍ଦୁର ସହିତ ଆପଣଙ୍କ ଆଲମାରିରେ ସ୍ୱାସ୍ତିକ ଚିହ୍ନ ରଖୁନାହାନ୍ତି, ଏହାର ଅର୍ଥ ଆପଣଙ୍କ ଦାମ୍ପତ୍ୟ ଜୀବନରେ ଝଗଡ଼ା ହେବାର କାରଣ ହୋଇପାରେ। ତେଣୁ ବଞ୍ଚିବା ପାଇଁ ଆଜି ହିଁ ଆପଣଙ୍କ ଶୋଇବା ଘର ଆଲମାରିରେ ସ୍ୱାସ୍ତିକ ଚିହ୍ନ ବନାନ୍ତୁ। 18 ନମ୍ବର, ଶୋଇବା ଘରେ କେବେ ବି ଭଙ୍ଗା ପଲଙ୍କ ରଖନ୍ତୁ ନାହିଁ। ଯଦି ଦମ୍ପତି ଏହି ଭଙ୍ଗା ପଲଙ୍କରେ ଶୋଉଥାନ୍ତି, ତାହେଲେ ନକାରାତ୍ମକ ଶକ୍ତି ସେମାନଙ୍କ ଭିତରକୁ ପ୍ରବେଶ କରିବା ଆରମ୍ଭ କରେ ଏବଂ ସେମାନେ କ୍ରୋଧିତ ଏବଂ ଝଗଡ଼ା କରିବା ପ୍ରକୃତିର ହୋଇଯାଆନ୍ତି। ଏହି କାରଣରୁ ସମ୍ପର୍କ ଖରାପ ହେବାକୁ ଲାଗିଥାଏ। ସେଥିପାଇଁ ଭଙ୍ଗା ପଲଙ୍କରେ ଶୋଇବା ଉଚିତ ନୁହେଁ। 19 ନମ୍ବର, ଯେଉଁ ଲୋକମାନେ ନିଜ ଘରେ କିମ୍ବା ଶୟନ କକ୍ଷରେ ଭଙ୍ଗା ଦର୍ପଣ ରଖୁଥାନ୍ତି, ସେମାନଙ୍କ ମଧ୍ୟରେ ସମ୍ପର୍କ ଛିନ୍ନ ହୋଇ ଝଗଡ଼ା ହେବା ସାଧାରଣ କଥା। ଭଙ୍ଗା ଦର୍ପଣରୁ ନକାରାତ୍ମକ ଶକ୍ତି କ୍ରମାଗତ ଭାବରେ ବାହାରିଥାଏ। ସେଥିପାଇଁ ଏହାକୁ ଯଥାଶୀଘ୍ର ଘରୁ ବାହାରକୁ ଫୋପାଡ଼ି ଦେବା ଉଚିତ। 20 ନମ୍ବର, ଯେଉଁମାନେ ତୁମେ କିଛି ଜାଣିପାରିବ ନାହିଁ ବୋଲି କୁହନ୍ତି ଏବଂ ସେହି ଲୋକମାନେ ତୁମ ସଫଳତାର ଈର୍ଷା କରନ୍ତି, ସେଭଳି ଲୋକମାନଙ୍କ ପାଖରୁ ଦୂରେଇ ରହିବା ମଙ୍ଗଳକାରୀ ହୋଇଥାଏ। 21 ନମ୍ବର, ସନ୍ଧ୍ୟା ସମୟରେ ଘରେ କିମ୍ବା ଦୋକାନରେ ଲାଇଟ୍ ଜଳାଇ ସାରିବା ପରେ ଭଗବାନଙ୍କର ନାମ ତିନିଥର ନିଅନ୍ତୁ ଏବଂ ପ୍ରଣାମ କରନ୍ତୁ। ଏହା ଆପଣଙ୍କ ପାଇଁ ମଙ୍ଗଳ ହୋଇଥାଏ। 22 ନମ୍ବର, ଧନ ଜୀବନ ଏବଂ ଯୌବନ କେବେ ସ୍ଥାୟୀ ନୁହେଁ। ତଥାପି ଧନ ଥିଲେ ଲୋକ ଗର୍ବୀ ହୋଇଥାଏ, ଜୀବନ ଥିବା ଯାଏ ଲୋଭ କରୁଥାଏ ଏବଂ ଯୌବନରେ ସ୍ୱାର୍ଥପର ହୋଇଥାଏ। 23 ନମ୍ବର, ଯେଉଁ ବ୍ୟକ୍ତି ଶିକ୍ଷା ପୂର୍ବରୁ ସଂସ୍କାର, ବ୍ୟାପାର ପୂର୍ବରୁ ବ୍ୟବହାର ଏବଂ ଭଗବାନଙ୍କ ପୂର୍ବରୁ ମା ବାପାଙ୍କୁ ଚିହ୍ନିଯାଏ, ତା ଜୀବନରେ କେବେ ବି କୌଣସି ସମସ୍ୟା ଆସିନଥାଏ। 24 ନମ୍ବର, ଘରର ଉତ୍ତର ପଶ୍ଚିମ କୋଣ କେବେ ବି ଅନ୍ଧାର ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଅର୍ଥ ସମସ୍ୟା ସୃଷ୍ଟି କରିଥାଏ। 25 ନମ୍ବର, ରୋଷେଇ ଘରେ ରସୁଣ ପିଆଜ ଚୋପା କେବେ ବି ଜଳାଇବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଦାରିଦ୍ରତା ଆସିଥାଏ। 26 ନମ୍ବର, ନଖରେ କେବେ ବି ଭୂମିକୁ ଆମ୍ପୁଡ଼ିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ଦାରିଦ୍ରତା ଦେଖା ଦେଇଥାଏ। 27 ନମ୍ବର, ଗାଧୋଇ ସାରିବା ପରେ କେବେ ବି ତେଲ ଲଗାଇବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଧନହାନିର କାରଣ ହୋଇଥାଏ। 28 ନମ୍ବର, ଭୂମିରେ ବସିବା ସମୟରେ କେବେ ବି ବିନା ଆସନରେ ତଳେ ବସିବା ଅନୁଚିତ। ଏହା ଦାରିଦ୍ରତାର କାରଣ ହୋଇଥାଏ। 29 ନମ୍ବର, ଅନ୍ଧାର ଥିବା ସ୍ଥାନରେ କେବେ ବି ଭୋଜନ କରିବା ଅନୁଚିତ। ଏହା ଅଶୁଭ ସହିତ ଧନହାନିର କାରଣ ହୋଇଥାଏ। 30 ନମ୍ବର, ହାତ, ପାଦ ଏବଂ ମୁହଁ ଭଲ ଭାବରେ ନ ଧୋଇ ଖାଦ୍ୟ ଖାଇବା ଦ୍ୱାରା ଅମଙ୍ଗଳ ହୋଇଥାଏ ଏବଂ ଅର୍ଥ ଅଭାବ ଦେଖା ଦେଇଥାଏ। 31 ନମ୍ବର, ଅମାବାସ୍ୟା କିମ୍ବା ସଂକ୍ରାନ୍ତିରେ ତେଲ ଲଗାଇବା ଅନୁଚିତ। ଏହା ଅଶୁଭ ହେବା ସହିତ ଧନହାନି ହୋଇଥାଏ। 32 ନମ୍ବର, ଖାଦ୍ୟ ଖାଇବା ସମୟରେ ଅନ୍ନ କେବେ ବି ତଳେ ପକାଇବା ଅନୁଚିତ। ଏହାଦ୍ୱାରା ଦାରିଦ୍ରତା ଦେଖା ଦେଇଥାଏ। 33 ନମ୍ବର, ରାତିରେ ଶୋଇବା ସମୟରେ ଉଲଗ୍ନ ହୋଇ ଶୋଇବା ଦ୍ୱାରା ଅଶୁଭ ହୋଇଥାଏ ଏବଂ ଧନର ଅଭାବ ଦେଖା ଦେଇଥାଏ। 34 ନମ୍ବର, ଗୁରୁବାର ଦିନ କେବେ ବି ଆମିଷ ଜାତୀୟ ଖାଦ୍ୟ ଖାଇବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହେବା ସହିତ ଦାରିଦ୍ରତାର କାରଣ ହୋଇଥାଏ।